ସାହାରପଡା_ଧାନବେଣୀ_ଠାକୁରମୁଣ୍ଡା ରାସ୍ତା ଶୋଚନୀୟ। ଘଟଗାଁ ଏବଂ ପାଟଣା ବ୍ଲକର ସଙ୍ଗମସ୍ଥଳ ସାହାରପଡ଼ା ବ୍ଲକ ଧାନବେଣୀ ଠାରୁ ଠାକୁରମୁଣ୍ଡା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ରାସ୍ତାରେ ସବୁଦିନ ଦୁଇ ଚକିଆ ଠାରୁ ଆରମ୍ଭ କରି ଚାରି ଚକିଆ ଏବଂ ବସ୍ ମଧ୍ୟ ଯିବା ଆସିବା କରୁଥିବା ବେଳେ ରାସ୍ତା ଉପରେ ଖାଲଖମା ଉଠି ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତାରେ ପିଚୁ ଉଠିଗଲାଣି ତ ବହୁ ଜାଗାରେ ବଡ଼ ବଡ଼ ଖାଲ ହେବା ଫଳରେ ମୋଟର ସାଇକେଲ ଏଠାରେ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛି। ଏହି ରାସ୍ତା ପାଟଣା ଡାକ୍ତରଖାନା ଏବଂ ସାହାରପଡ଼ା ଡାକ୍ତରଖାନା ଆମ୍ବୁଲାନ୍ସ ରୋଗୀ ନେଲେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଛାତ୍ରଛାତ୍ରୀ, କଲେଜ ପିଲାମାନେ ସବୁଦିନ ଯିବା ଆସିବା କରୁଥିବା ବେଳେ ରାସ୍ତାଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇପଡ଼ିଛି। ତୁରନ୍ତ ଏହି ରାସ୍ତାକୁ କଂକ୍ରିଟ କିମ୍ବା ନୂଆ ପିଚୁ ରାସ୍ତା କରିବା ପାଇଁ ସାଧାରଣରେ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ନାଁ କ'ଣ?
ବାପୁନ ମହାନ୍ତ।
ଘର?
କୁଣ୍ଡଡ଼ା।
ଏ ଯେଉଁ ରାସ୍ତା ଖରାପ ହେଇଛି, କେଉଁଠୁ କଲେଜ ପାଠ ପଢ଼ିବା ଯାଉଛ, କେମିତି ଯାଉଛ, କ'ଣ କହିବ?
ପାଟଣା କଲେଜରେ ଆମେ ପଢ଼ୁଛୁ। ଏ ରାସ୍ତା ତ ବହୁତ ବର୍ଷରୁ ଖରାପ ହେଇଯାଇଛି, କିନ୍ତୁ ଏ ରାସ୍ତା ଠିକ୍ ହେଉନି। ଡେଲି କଲେଜ ଯିବା ଆସିବାର ଅସୁବିଧା ବହୁତ ହେଉଛି।
ଏ ବାବଦ କ'ଣ ସରକାର କ'ଣ କହିବ?
ସରକାରକୁ ତ କହିଲେ ସେ କିଛି ଠିକ୍ ବି କରୁନାହାନ୍ତି। କଲେଜରେ ବହୁତ ଅସୁବିଧା ହୁଏ। ଏକ୍ଜାମ୍ ବେଳେ ତ ବହୁତ, ଆଉ ବର୍ଷା ଦେଲେ ତ ଏଠି ଗାଡ଼ିଆ ବି ଜଣାପଡ଼େନି କେତେ ଅଛି। ଆଉ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି।
ପରିଚୟ?
ହଁ, ବିଜୟ କୁମାର ମହାନ୍ତ।
ଘର?
ଘର ବେଲସରେ।
କ'ଣ ହେଇଛି ରାସ୍ତା ଯେଉଁ ଦେଖୁଛନ୍ତି, ରାସ୍ତା ପୁରା ଖରାପ ହେଇଛି, କ'ଣ କହିବେ?
ଏ ରାସ୍ତା ଦେଇକି ତ ଆମେ ଡେଲି ପାଟଣା ଯାଉଛୁ। ପାଟଣାରେ ଆମର ବହୁତ କାମ ପଡ଼େ, କିନ୍ତୁ ରାସ୍ତା ଏମୁଣ୍ଡ ସେମୁଣ୍ଡ ପୁରା ଖରାପ। ପାଟଣା ଆମର ମୁଁ ଦମାହୁଦାରୁ ଯାଏ, ଦମାହୁଦାରୁ ପାଟଣା ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଖରାପ ଅଛି। ଆଉ ଯେତେବେଳେ ପ୍ରବଳ ବର୍ଷା ହୁଏ, ବର୍ଷା ଟାଇମ୍ରେ ତ ଏ ରାସ୍ତାରେ ଆମେ ଯାଇ ହିଁ ପାରୁନୁ। ଏ ରାସ୍ତା ଏତେ ପରିମାଣରେ ଏଠି ପାଣି ଜମିଯାଏ ତ ରାସ୍ତା କିଛି ଜଣାପଡ଼େନି, ଯାହାଫଳରେ କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବହୁତ ହେଉଛି ଏ ରାସ୍ତାରେ।
ତ ଏବେ କ'ଣ ଚାହୁଁଛନ୍ତି ରାସ୍ତା କ'ଣ କହିବେ, ସରକାର କ'ଣ କହିବେ?
ଆମେ ସରକାରଙ୍କୁ ଅନୁରୋଧ ଏତିକି ହିଁ କରିବା ଯେ ରାସ୍ତା କାମଟା ଟିକେ ଜଲ୍ଦି ହେଲେ ଭଲ ହୁଅନ୍ତା। ହେଲାଣି ଆମେ 3-4 ବର୍ଷ ଏମିତି ସଫର କରୁଛୁ। ତ ସରକାରଙ୍କୁ ରିକ୍ୱେଷ୍ଟ, ଯେତେ ସେ ତୁରନ୍ତ ପାରିବେ ରାସ୍ତାଟାକୁ ଟିକେ ମରାମତି କରିଦେଲେ ଭଲ।